ଜଟଣୀସ୍ଥିତ ନାଇଜରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ନାଇଜରରୁ 31 ଜଣ କରୋନା ସଂକ୍ରମିତ ଚିହ୍ନଟ ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କ୍ୟାମ୍ପସକୁ ସାନିଟାଇଜ୍ କରାଯିବା ସହିତ ଏହି ସମୟରେ କ୍ୟାମ୍ପସକୁ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। ନାଇଜରରେ 25 ଜଣ ଛାତ୍ର, 5 ଜଣ ଛାତ୍ରୀ, ଜଣେ ଅଧ୍ୟାପକ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଏବେ ଆଇସୋଲେସନରେ ରଖାଯାଇଛି। ନିୟମିତ ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି।
ଯେତେବେଳେ କରୋନାର ପ୍ରକୋପ କମିଲା, ଆମେ ଅଫଲାଇନ୍ କ୍ଲାସ୍ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଲୁ, ଆମେ ଗୋଟେ ଗୋଟେ ବ୍ୟାଚ୍କୁ ଆମେ କ୍ୟାମ୍ପସ୍ ଭିତରକୁ ଇନଭାଇଟ୍ କଲୁ ଆସିବା ପାଇଁ। ଏଇ 2020 ବ୍ୟାଚ୍ର ପିଲାମାନେ ଯେଉଁମାନେ ଆସିଲେ, ସେମାନେ 25, 26, 27 ତାରିଖରୁ ସେମାନେ କ୍ୟାମ୍ପସ୍ ଭିତରକୁ ଆସିଲେ ଏବଂ 128 ପିଲାଙ୍କୁ ଆମେ ଡାକିଥିଲୁ। ସେଇ 128 ପିଲାଙ୍କୁ ଯେତେବେଳେ 30 ତାରିଖରେ ତାଙ୍କର ଟେଷ୍ଟ କରାଗଲା, କାହିଁକିନା ଆମେ 7 ଦିନ କ୍ୱାରେଣ୍ଟାଇନ୍ ରଖିଲା ପରେ ତାଙ୍କୁ ଟେଷ୍ଟ କରିଥାଉ। ତେଣୁ 30 ତାରିଖ ଯେତେବେଳେ ଟେଷ୍ଟ କରାଗଲା ଆଉ ତାଙ୍କ ରେଜଲ୍ଟ 1 ତାରିଖରେ ଆସିଲା, ସେଇଥିରୁ 31 ଜଣ ପିଲାଙ୍କୁ ଆମେ ପଜିଟିଭ୍ ଡିଟେକ୍ଟ ହେଲା। ତାଙ୍କ ଭିତରୁ 31 ଜଣ, ତା ଦେହରୁ 26 ଜଣ ହେଉଛନ୍ତି ବଏଜ୍ ଆଉ ଗର୍ଲସ ହେଉଛନ୍ତି 5 ଜଣ।